ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣ ସମସ୍ତେ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶା ଏଥର ଏତେ ଭଲ ରେଜଲ୍ଟ ଏଥିଲାଗି ହେଇଛି, ଯେହେତୁ ଆମର ଦଳମତ ନିର୍ବିଶେଷରେ ଆମର ସମସ୍ତ ୱାର୍କରମାନଙ୍କର ପରିଶ୍ରମ ଅଛି। ତା ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ ସାଙ୍ଗରେ ଆପଣ ଜାଣିଥିବେ ଯେ ମହିଳାମାନଙ୍କୁ ଯେନ୍ ଗୁରୁତ୍ୱ ଦେଇ 50% ରିଜର୍ଭେସନ୍ ଦିଆଯାଇଛି, ତା ସାଙ୍ଗରେ ଆମର ସବୁନୁ ବଡ଼ ଗୁରୁତ୍ୱ ହେଉଛି ସମସ୍ତଙ୍କର ଜନସାଧାରଣଙ୍କର ସ୍ୱାସ୍ଥ୍ୟର ଚିନ୍ତା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେନ୍ ଦିଆଗଲା, ସେଇ ହିସାବରେ ଜନସମର୍ଥନ ଆଜି ନିଶ୍ଚିନ୍ତ ଭାବରେ ଆମକୁ ଆସିଛି, ବିଜୁ ଜନତା ଦଳକୁ ଆସିଛି। ଆଉ ନିଶ୍ଚିନ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯିବ। ଆଉ ମୁଁ ଆଶା ରଖୁଛି ସମସ୍ତେ ଆମେ କାମ କରିଛୁ, ସମସ୍ତ କର୍ମୀମାନଙ୍କ ନିଷ୍ଠା ଏବଂ କର୍ମୀମାନଙ୍କର କର୍ମ ତତ୍ପରତା, ଉତ୍ସାହ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ନିଶ୍ଚିନ୍ତ ଭାବରେ ଯେହେତୁ ଆମର ସମସ୍ତ MP seat ଗୁଡ଼ା ପଳେଇଥିଲା, ଆମର ସାଂସଦ ସିଟ୍ ସବୁ ଯାଇଥିଲା ବିଜେପିକୁ, ଆଉ ବହୁତ ଗୁରୁତ୍ୱ ଦିଆଯାଇଛି ପଶ୍ଚିମ ଓଡ଼ିଶାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ରହିଛି, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ କରିଛୁ ଏବଂ ସେଇ କାମ ଆଧାରରେ ଆଜି କେବଳ ପଶ୍ଚିମ ଓଡ଼ିଶା ନୁହଁ, ଆଜି ଆପଣ ସମଗ୍ର ଓଡ଼ିଶାର ରେଜଲ୍ଟ ଦେଖୁଥିବେ। କେବଳ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇଛି ତାହା ତ ଆମେ କହିପାରିବା ନାହିଁ, ସମଗ୍ର ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇଛି। ଆଜି ଯଦି ପୁରୀ ଜଗନ୍ନାଥ ଧାମକୁ ଗୁରୁତ୍ୱ ଦିଆଯାଇଛି, ମା ସମଲେଇଙ୍କୁ ପୀଠକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଆମର ହରିଶଙ୍କରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ କେବଳ ରୋଡ଼ ରାସ୍ତା, ବ୍ରିଜର ସମସ୍ୟା, ପାନୀୟ ଜଳର ସମସ୍ୟା, ପ୍ରତ୍ୟେକ ସମସ୍ୟାକୁ ଆଜି ଗୁରୁତ୍ୱ ଦିଆଯାଇଛି। ତେଣୁ ମୁଁ ଆଶା ରଖିଛି ନିଶ୍ଚିନ୍ତ ଭାବରେ ଆଜି ରେଜଲ୍ଟ କହୁଛି ଯେ ଲୋକ ଗ୍ରହଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କଣ୍ଟିନ୍ୟୁ କରିବ ଏ ରେଜଲ୍ଟ?
ହଁ, ନିଶ୍ଚିନ୍ତ। ପୌର ନିର୍ବାଚନ ତ ବିଗୁଲ ବାଜି ସାରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ଆଶା ଅଛି ନିଶ୍ଚିନ୍ତ ଭାବରେ ଆମର ସବୁ ଅର୍ବାନରେ ବିଜୁ ଜନତା ଦଳ ଅକ୍ତିଆର କରିବ।
ଆପଣଙ୍କୁ କଣ ଲାଗୁଛି, ବିଜେପିର ଏମିତି କଣ ଲାକୁନା ଥିଲା ଯାହାକି ତାଙ୍କୁ ଘାଟାରେ ପକେଇଲା?
ଦେଖନ୍ତୁ, ମୁଁ ତ କହିପାରିବିନି, ତାଙ୍କର ଆନାଲିସିସ୍ ସେମାନେ କହିବେ। ଆମେ ଆମ ଦଳର ଯାହା ଥିଲା, ଯେମିତି ଆପଣ ଜାଣିଥିବେ, ଆମର 2017ରେ ଆମେ ଯେନ୍ ପଞ୍ଚାୟତ ନିର୍ବାଚନ ଲଢ଼ିଥିଲୁ, ଯେତେବେଳେ ସେତେବେଳେ କିଛି ଆମର ଭିତରେ ଆମେ ଟିକେଟ୍ ଦେବାରେ ମଧ୍ୟ ଆମର ଭୁଲ ଥିଲା, ଆମ ଭିତରେ କିଛି ଗୋଷ୍ଠୀ କନ୍ଦଳ ଥିଲା। ତାକୁ ଆମେ ଆମର ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ଆମେ ଲୋକଙ୍କ ଲାଗି କାମ କରିଛୁ, ଆମ ଭିତରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ, ଆମେ ସମସ୍ତେ ଏକ ହେଇକିନା କାମ କରୁଛୁ। ଆଜି ରେଜଲ୍ଟ ବତେଇଛି ଯେ ଯଦି ଆମେ ସରକାରଙ୍କ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚେଇଛୁ, ତାହେଲେ ଲୋକ ଗ୍ରହଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏଇଟା ଆଜି ସମସ୍ତେ ପ୍ରମାଣିତ କରିଛନ୍ତି।
ଆଗ ଅପେକ୍ଷା ସଂଗଠନ ମଜବୁତ ହେଲା ପଶ୍ଚିମ ଓଡ଼ିଶାରେ?
ହଁ, ନିଶ୍ଚିନ୍ତ ଆମର ସଂଗଠନ ମଜବୁତ ଆଗ ଅପେକ୍ଷା ନୁହଁ, ସଂଗଠନ ଥିଲା, କିନ୍ତୁ ଆମ ଭିତରେ ଯାହା ଟିକେ ଅଧେ କନ୍ଦଳ ଥିଲା ତାକୁ ସମସ୍ତେ ମିଶି କାମ କରୁଛନ୍ତି। ଆଜି ପ୍ରମାଣିତ ହେଇଛି ଯେ ଆମେ ଏକ ହେଇକି କାମ କଲେ ଆମର ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ବିଜୁ ଜନତା ଦଳକୁ ଲୋକଙ୍କର ସମର୍ଥନ ଆସିଛି ଆଉ ଆଗକୁ ମଧ୍ୟ ରହିବ ବୋଲି ମୋର ଆଶା ଅଛି।